ଅଭିଯୁକ୍ତକୁ ଗିରଫ କରିବା ପ୍ରତିବାଦରେ ଶତାଧିକ ମହିଳାଙ୍କ ଦ୍ୱାରା ଥାନା ଘେରାଉ। ଗତ 2014 ମସିହାରେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମର କୈଳାସ ଚନ୍ଦ୍ର ପଣ୍ଡା ନାମକ ଯୁବକ ସେହି ଗ୍ରାମର ଦଳିତ ପରିବାର ଜୈନିକା ନାବାଳିକା ଝିଅକୁ ଅପହରଣ କରିନେଇ ବିବାହ କରିଥିବା ଓ 6 ବର୍ଷ ବୈବାହିକ ଜୀବନ କାଟିବା ପରେ ଅର୍ଥାତ୍ ଗତ 2020 ମସିହାରେ ନାବାଳିକା ଝିଅକୁ କୈଳାସ ପଣ୍ଡା ଜୀବନରୁ ମାରିଦେଇଥିବା ଘଟଣା ସମ୍ପର୍କରେ ଝିଅର ପରିବାର ଲୋକେ ବିଳମ୍ବରେ ଜାଣିବାକୁ ପାଇଥିଲେ। ତେବେ ଗତ 6/12/2021ରେ ଝିଅର ବାପା ଗଗନ ମଲ୍ଲିକ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ଘଟଣାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଅନ୍ୟପଟେ ଏହି ଦୁଇ ପରିବାରଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଗତ 13 ତାରିଖରେ ଗୋଷ୍ଠୀ ସଂଘର୍ଷର ଉଗ୍ର ରୂପ ନେଇଥିଲା। ଗୋଷ୍ଠୀ ସଂଘର୍ଷ ଘଟଣାରେ ପଟ୍ଟାମୁଣ୍ଡାଇ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘଟଣାର ମୁଖ୍ୟ କାର୍ପଟଦାର କୈଳାସ ପଣ୍ଡା ବହୁଦିନ ଧରି ଫେରାର ହୋଇଥିବା ବେଳେ ତାକୁ ଧରିବା ପ୍ରତିବାଦରେ ପଟ୍ଟାମୁଣ୍ଡାଇ ନୂଆଗାଁ ହରିଜନ ସାହିର ଶତାଧିକ ମହିଳା ଥାନା ସମ୍ମୁଖରେ ବସି ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହୁ ସମୟ ଧରି ଆନ୍ଦୋଳନକାରୀମାନେ ବିକ୍ଷୋଭ କରିବା ପରେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ଦୋଷୀମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ସାରେ, ଗଗନ ସେଠି ଯେଉଁ ମଳିକ, ତାଙ୍କର ଗୋଟେ ନ୍ୟାୟ, ତାଙ୍କ ଘରେ ଅନ୍ୟାୟ ହେଇଛି। ଏ ଘରେ ଗୋଟେ ଅନ୍ୟାୟ, ମାନେ ତାଙ୍କ ଉପରେ ଅନ୍ୟାୟ ଚାଲିଛି। କେବେ ସେ ନ୍ୟାୟ ପାଉନାହାନ୍ତି। ଆମକୁ ଯାଇକିରି ସେ ଅଭିଯୋଗ କରି, କାଲି ରାତିରେ ଅଭିଯୋଗ କରିକି ଆଣିଲେ ଘେରୁଅ କରିବା ପାଇଁ। ଘେରୁଅ କରିଛନ୍ତି, ତାଙ୍କ ଉପରେ ଅବିଚାର ହେଉଛି ଯେ ନ୍ୟାୟ ଆସୁନାହିଁ। ନ୍ୟାୟ ଥାନା ବାଲା ଦଉନାହାନ୍ତିନି। ତାଙ୍କ ଉପରେ ଅବିଚାର ଆସୁଛି, ମୋବାଇଲ ଛଡ଼େଇ ନେଇ ମାଡ଼ ମାରୁଛନ୍ତି। ଆମେ ଦାବି ରଖୁଛୁ ତାଙ୍କ ବାପା ମା ନ୍ୟାୟ ବାଟକୁ ଆସିଲେ ତାଙ୍କ ସାଙ୍ଗରେ ଲଢ଼ିବେ, ଆଉ କ'ଣ।
ଗଗନ ମଲ୍ଲିକଙ୍କ ଝିଅକୁ ବର୍ଷା ମଲ୍ଲିକକି ମର୍ଡର କରାଯାଇଛି ବୋଲିକି ତାଙ୍କୁ ଥାନାରେ ଆମେ ଅଭିଯୋଗ କରିଛୁ। ଥାନା ଏପର୍ଯ୍ୟନ୍ତ ଆମର କିଛି ରିସ୍କ ବୁଝୁନି। ଆମେ ସେଇଦିନ କି ସକାଳୁ ଆସିକି ଏଠି ଅଭିଯୋଗ କରି ବସିଛୁ। ବସିବା ହେତୁ ପୋଲିସ ବି ଆମ ଲେଡ଼ିଜ୍ ମାନଙ୍କୁ ବି ମାରି ସାରିଲେଣି। ଆପଣ ବି ଏଇଟା ବୁଝନ୍ତୁ, ଆଉ ଯଦି ବି ନ ବୁଝିବେ, ଆମେ ଏଇଠି ବି ଆତ୍ମହତ୍ୟା କରିବୁ। ଏଇଟା ହେଉଛି ଆମର ନିଷ୍ପତ୍ତି। ଆଉ ଆମର ଦାବି ରହୁଛି କୈଳାସ ପଣ୍ଡା ଆରେଷ୍ଟ ହେବା ଦରକାର। ଯଦି କୈଳାସ ପଣ୍ଡା ଆରେଷ୍ଟ ନ ହେବ,
ନିର୍ଦ୍ଦୋଷରେ ଖଲାସ କରିବା ଦରକାର, ଆମର ନ୍ୟାୟ ଦରକାର।
ତିନି ଜଣ ଯୋଉ ବିନା ଦୋଷରେ ବସିଛନ୍ତି, ସେ ତିନି ଜଣକୁ ଆରେଷ୍ଟ ହେବା ଦରକାର, ନ୍ୟାୟ ଦରକାର। ନହେଲେ ବିନା ଦୋଷରେ ସେମାନଙ୍କୁ ଖଲାସ କରାଯାଉ, ନହେଲେ ଆମେ କେବେ ଶାନ୍ତି ପାଇବୁ ନା।
ଏଇ ଯେଉଁ ମାନେ ଗଗନ ମଳିକ ଗୋଟେ ରିପୋର୍ଟ କରିଥିଲା ଯେ କ'ଣ ତାର ଝିଅ 2014 ମସିହାରେ ଯାଇଥିଲା, ମାନେ 20 ମସିହାରେ କ'ଣ ଏକ୍ସପାୟାର୍ଡ କରିଯାଇଛି। ତା ବାବଦରେ ଗୋଟେ ରିପୋର୍ଟ ଦେଇଛି, ତା ବାବଦରେ କେସ୍ ଗୋଟେ ହେଇଛି, କେସ୍ ତଦନ୍ତ ଚାଲିଛି। ସେୟାକୁ ନେଇକି ତ ଗଗନ ମଳିକ ଘର ଆଉ ସେ ଯେଉଁ ଆକିଜୋର ଘର ପାଖାପାଖି, ସେଥିପାଇଁ 3 ଦିନ ତଳେ ସେମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ଭିତରେ ଉଭୟ ପକ୍ଷକୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। କେସ୍ ତଦନ୍ତ ଚାଲିଛି। ସେମାନେ ଯେଉଁ କହୁଛନ୍ତି 20 ମସିହାରେ ଗଗନ ମଳିକର ଝିଅ ଯେଉଁ ବର୍ଷା ମଳିକ ମରିଛି, ତାପରେ ତ ତଦନ୍ତ ଚାଲିଛି। ଏତେ ଲେଟ୍ରେ ସେମାନେ ରିପୋର୍ଟ କଲେ, ତାର କ'ଣ ମାନେ କେଉଁ କାରଣ ପାଇଁ ମଲା, ସେ ବାବଦରେ ତଦନ୍ତ ଚାଲିଛି। ସେ ସେଇ ବାବଦରେ କହୁଛନ୍ତି ଯେ ତାର ହେଉଛି ମାନେ ଆକ୍ୟୁଜ୍ ଆରେଷ୍ଟ କରାଯାଉ ଆଉ ଏ କେସ୍ର ତଦନ୍ତ କରାଯାଉ। ସେ ବାବଦରେ ଆମେ ତାଙ୍କୁ ବୁଝାବୁଝି କଲା ପରେ ସେମାନେ ରାସ୍ତା ରୋକରୁ ହଟିଛନ୍ତି। ଆମେ ସେ କେସ୍ ତଦନ୍ତ ଚାଲିଛି, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।